ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ କୁକିଂ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନି ପୋସ୍ତର ରେସିପି ନେଇ ଆସିଛି। ଜହ୍ନି ପୋସ୍ତ ବନାଇବା ପାଇଁ ମୁଁ ନେଇଯାଇଛି ଜହ୍ନି। ଜହ୍ନିର ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, ମୁଁ ଜହ୍ନିର ଚୋପା ଛଡ଼େଇ ନେଇଛି। କିଛି ଗାଜର ବି ନେଇଛି, ଗାଜର ବି ଚୋପା ଛଡ଼େଇ ନେଇଛି। କିଛି ବାଇଗଣ ବି ନେଇଛି। ଯଦି ବାଇଗଣ ଅପସନାଲ୍ ହେ, ଆପଣଙ୍କୁ ଯଦି ଭଲ ନ ଲାଗେ ଆପଣ ନେବେ ନାହିଁ। ଏବେ ଦେଖନ୍ତୁ, ମୁଁ ଜହ୍ନି ଆଉ କ୍ୟାରେଟକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଠି କିଛି ମୁଗ ଡାଲି ମୁଁ 5 ମିନିଟ୍ ପାଇଁ ପାଣିରେ ବତୁରେଇ ଦେବି। ଗ୍ୟାସ୍ ଅନ୍ କରି ଏବେ ମୁଁ କରେଇ ବସାଇ ନେବି। ଏଥିରେ କଟା ହୋଇଥିବା ଜହ୍ନି, କଟା ହୋଇଥିବା ଗାଜର ପକାଇଦେବି। 5 ମିନିଟ୍ ବତୁରେଇଥିବା ମୁଗ ଡାଲିକୁ ବି ଏବେ ମୁଁ ତା ଦେହରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବି। ଏହାକୁ ଭଲସେ ମୁଁ ଡାଙ୍ଗେଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ରଖି ତାକୁ ଘୋଡ଼ାଇ ନେବା। ମଝିରେ ମଝିରେ ଆମେ ତାକୁ ଡାଙ୍ଗେଇବାକୁ ପଡ଼ିବ। ଜହ୍ନିରେ ବହୁତ ପାଣି ବାହାରିଥାଏ, କିନ୍ତୁ ଯେହେତୁ ଆମେ ମୁଗ ଡାଲି ପକାଇଛନ୍ତି ସେଥିପାଇଁ ବେଶୀ ପାଣି ବାହାରିବନି। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଜିରା, ପୋସ୍ତ, ଧନିଆ, ମଗଜଦାନା ଆଉ ଭଜା ବାଦାମ। ଏବେ ଏଠି ଦେଖନ୍ତୁ, 2ଟି ଟମାଟରକୁ ମୁଁ କାଟି ନେଇଛି, କିଛି ଭୃସୁଙ୍ଗା ପତ୍ର, କଟା ହୋଇଥିବା ଲଙ୍କା। ଏବେ ମୁଁ ସବୁ ବାଟି ନେବି। ଏଥିରେ କିଛି କୋରା ନଡ଼ିଆ ବି ପକାଇଦେବି, ତାକୁ ବି ଆମେ ବାଟି ନେବା। ଟମାଟରକୁ ବି ଆମେ ତା ସହିତ ହିଁ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି କଟା ହୋଇଥିବା କଞ୍ଚା ଲଙ୍କାକୁ ମୁଁ ବାଟି ନେବି, ଆଉ କିଛି ଗୋଟା ପକାଇବା ପାଇଁ ରଖିନେବି। ଦେଖନ୍ତୁ, ମୋର ଏଠି ପରିବା ଭଲସେ ସିଝି ଯାଇଛି। ଏବେ ଆମେ କରେଇରେ ତେଲ ଦେଇଦେବା। ଏଥିରେ ଭୃସୁଙ୍ଗା ପତ୍ର ଦେଇଦେବା, କଟା ହୋଇଥିବା କଞ୍ଚା ଲଙ୍କା ଦେଇଦେବା, ବଟା ହେଇଥିବା ବାଟଣକୁ ବି ଦେଇ ଆମେ ଭଲସେ ତାକୁ ଡାଙ୍ଗିବା, ଯେମିତି ବାଟଣଟି ଭଲସେ ହୋଇଯିବ। ଏଥିରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇଦେବି। ମସଲା ଭଲସେ ହେଇସାରିଲା ପରେ, ଯେମିତି ଆମ କରେଇରେ ଯେମିତି ମସଲା ନ ଲାଗିବ, ସେତେବେଳେ ଆମେ ଜାଣିବା ଯେ ମସଲାଟି ଭଲସେ କଷି ହୋଇଯାଇଛି। ସେଥିରେ ଆମେ ମସଲା ପାଣି ଦେଇଦେବା। ହାଇ ଫ୍ଲେମ୍ରେ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। 2 ମିନିଟ୍ ପରେ ଆମେ ତାକୁ କାଢ଼ି ସିଝିଥିବା ପରିବାକୁ ଦେଇଦେବା। ଭଲସେ ଆମେ ଡାଙ୍ଗେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ରଖି ଆମେ ଏହାକୁ ଘୋଡ଼ାଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୋର ଜହ୍ନି ପୋସ୍ତ ରେଡ଼ି ହୋଇଯାଇଛି। ଏହାକୁ ଆପଣ ରୁଟି ସହିତ ଖାଇପାରିବେ, ନାହିଁ ତ ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ଧନ୍ୟବାଦ।